ସନସ୍ତಂ ସର୍ବାଳଙ୍କାରଯୁକ୍तं।
ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ଲେକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଆଜି ଜଗନ୍ନାଥଙ୍କ ଦର୍ଶନ ଏବେ ବନ୍ଦ ରହେ, ଅଣସର ଘରେ ରହନ୍ତି। ତ ଆଜି ଆମେ ଯାଉଛୁ ଏବେ ଅଲାରନାଥ ଦର୍ଶନ କରିବାକୁ। ଚାଲନ୍ତୁ, ଆପଣ ତ ଭିତରୁ ଦେଖେଇ ହେବନି, ଚେଷ୍ଟା କରିବି ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଦର୍ଶନ କେମିତି କ'ଣ ହେଉଛି। ତେଜସ୍, ଯିବା ଅଲାରନାଥ ଦର୍ଶନ କରି। ରେଡ଼ି ହେଇଗଲଣି? ହଁ, ଟୋପି ପିନ୍ଧଲ ବାବା, କାଢ଼ନି କାଢ଼ନି, ଟୋପି କାଢ଼ନି। କୁଆଡ଼େ ଯିବା ବାବା? କୁଆଡ଼େ ଯିବା ଆମେ? କୁଆଡ଼େ ଯିବା ଲୋ ବାବା? ଚାଲ ଯିବା। ଏ ମାଉସୀ ମଉସାଙ୍କୁ ଅପେକ୍ଷା କରିକି ଲିପିର ମାଆର ବସିଛନ୍ତି। ତ ମୁଁ କହିଲି ଖରା ବି ଭାରି ଜୋରେ ହେଉଛି, ଆସିଲେ ଆମେ ଏକାଠି ହେଇକି ଯିବୁ। ଏଇ ଅଲାରନାଥ ମନ୍ଦିର ବହୁତ ସାରା ଭିଡ଼ ହେଇଛି, ତ ଲାଇନ୍ ଲାଗିଛି। ଦିଅଙ୍କ ପହଡ଼ ପଡ଼ିଯାଇଛି ଯେହେତୁ, ସେଥିପାଇଁ ବନ୍ଦ ହେଇଛି। ଏବେ ମନ୍ଦିରରେ ବହୁତ ସାରା ଭିଡ଼ ଅଛି, ତ ଲାଇନ୍ରେ ମୁଁ ଆଉ ଛିଡ଼ା ହେଇପାରିଲିନି। ଲିପି, ମା ହେରିକା, ମାଉସୀ ହେରିକା ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି। ରଫି, ମୁଁ, ତେଜସ୍ ଏଠି ଠିଆ ହେଇଛି। ପୁଅ ଏବେ ଖାଇଲା, ଖାଇବା ପିଇବା ଦେଇଦେଇକି ଆମେ ବସିଛୁ। ଆଉ ସେମାନେ ଦର୍ଶନ କରିକି ଆଇଲେ, ବାହାରୁ ଦର୍ଶନ କରିକି ପ୍ରସାଦ ପାଇକି ଯିବୁ। ଗୋଟେ ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି। ତ ଆମେ ଏବେ ଗୋଟେ ମଠ ଭିତରେ ବସିଛୁ ଛାଇରେ। ବହୁତ ସାରା ଭିଡ଼ ହେଇଛି। ସଂକ୍ରାନ୍ତି କି ପ୍ରଥମ ଦିନ ପଡ଼ିଗଲା, ବହୁତ ସାରା ଭିଡ଼ ହେଇଛି। ତାପରେ ଏବେ ପହଡ଼ ପଡ଼ିଗଲା, ସେଥିପାଇଁ ବହୁତ ଭିଡ଼ ହେଇଗଲା। ଆମେ ଏବେ ପ୍ରସାଦ ପାଇବୁ ବୋଲି ବସିଛୁ, ଅପେକ୍ଷା କରିଛୁ। ତ ମିଶିକି ସମସ୍ତେ ଖାଇବୁ। ଦିଅଙ୍କର ପ୍ରସାଦ ପଳେଇ ଆସିଲା। ହେଉଛି ଖଟା, ଖେଚାଡ଼ି, ଡାଲମା, ଅନ୍ନ, ବେସର, ଲେମ୍ବୁ, ଲୁଣ, ଲଙ୍କା। ଆମେ ସମସ୍ତେ ଅପେକ୍ଷା କରୁଛୁ। ରଫିର ଲିପିଙ୍କର ପଳେଇ ଆସିଲାଣି ଖାଇବା, ଆମେ ଅପେକ୍ଷା କରୁଛୁ ଆମର ସମସ୍ତେ। ତମେ ଆଗୁଆ ଖାଇଦେବ। ଏଠି କ୍ଷୀରି ବହୁତ ଫେମସ୍। ଆମେ ୟା ପରେ କ୍ଷୀରି ଆସିବ। ଅଲାରନାଥ କ୍ଷୀରି। ଏବେ ପ୍ରସାଦ ଖାଇସାରିଲୁଣି, ତା ହାତ ଧୋଇକି ଆସିଲି। ତେଜସ୍ ହେରିକା, ଲିପି ହେରିକା ବସିଛନ୍ତି, ଚାଲନ୍ତୁ ଦେଖିବା। ତେଜସ୍ ଶୋଇପଡ଼ିଲାଣି, 3ଟା ପରେ ହେଲାଣି, ତ ତେଜସ୍ ଶୋଇପଡ଼ିଲାଣି। ଆମେ ଏବେ ଖାଇକି ପ୍ରସାଦ ପାଇକି ବସିଛୁ। ରାତି 4ଟା, ଦିନ 4ଟା ବାଜିଗଲାଣି। ଦେଖିପାରୁଥିବେ, ଭିଡ଼ ଏବେ ବି କମିନି। ସବୁ କ୍ଷୀରି, ଅଭଡ଼ା ସବୁ ମିଳିବା ପାଇଁ ଏପଟେ ସବୁ ଦୋକାନ ସବୁ ବସି ଓଲ। ଏଠି ସବୁ ପିତ୍ତଳ ହାଣ୍ଡିରେ ରନ୍ଧା ହେଇକି ପତ୍ରରେ ଦିଆହେଇଯାଉଛି। କ୍ଷୀରି ଥୁଆ ହେଇଛି। ଏଠି ହେଉଛି ଏଇଟା ଆନନ୍ଦ ବଜାର ଉପରେ ବସିକି ଖାଇବା ପାଇଁ। ତ ଏପଟେ ପତ୍ର ମିଳୁଛି, ଏଠି ପତ୍ର ଆଣିବାକୁ ପଡ଼ିବ ଆପଣଙ୍କୁ। ଆଣିଲା ପରେ ଏଇଠି ସବୁ ଭୋଗ ମନ୍ଦିର ସବୁ ଅଛି, ଭୋଗ ଦୋକାନ ସବୁ। ଏଠୁ ଅଭଡ଼ା ହେରିକା, କ୍ଷୀରି ହେରିକା ନେବାକୁ ପଡ଼ିବ। ଏମିତି ଲୋକ ନେଇକି ନିଜ ପାଖରେ ପହଞ୍ଚେଇ ଦେବେ ଖାଇବା ପାଇଁ, ଆପଣ ନେବାକୁ ପଡ଼ିବନି, ଲୋକ ନେଇକି ପହଞ୍ଚେଇ ଦେବେ ପାଖକୁ। ଆମର ଏବେ କ୍ଷୀରି କିଣା ହେଇଗଲା। ଆମେ ଏବେ ଯାଉଛୁ ଅଲାରନାଥଙ୍କ ପାଖରେ ଗୋଟେ ବିରି କେଳି ଦୋକାନ ଥାଏ। ଏବେ ବହୁତ ସାରା ହେଇଗଲାଣି, କିନ୍ତୁ ଏ ମଉସାଙ୍କ ଦୋକାନ ବହୁତ ପୁରୁଣା, ଆଙ୍କର ଆରମ୍ଭ। ଏବେ ପୁରା ବଜାରଟାକ ମଉସା ଦୋକାନ ହେଇଗଲାଣି ଆଉ ନା? ସେତେବେଳେ ଆମେ ଆସିଲେ ଖାଲି ମଉସାଙ୍କଠୁ ନେଇକି ଯାଉ, ଏଇନେ ସବୁଆଡ଼େ ଦୋକାନ ହେଇଗଲାଣି। ସେଇଆ କହୁଛି ପରା, ସମସ୍ତେ କରିପାରିବେ।
ମୁଁ ନେବିନି।
ହବନୁ ଆଉ ଗୋଟେ ଜରି ଦିଆ ନା ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲେ ଇଏ ଆମର।
ଆମେ ଏବେ ପହଞ୍ଚିଗଲୁ ଘରେ। ତ ତେଜସ୍ ଦୋଳି ଖେଳା ହେଉଛି। ଦୋଳି